ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ସପ୍ତଦଶ ବାର୍ଷିକ ଉତ୍ସବ ଓ ଚିତ୍ରକଳା ପ୍ରଦର୍ଶନୀ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁ ପୂର୍ବକ ଚିତ୍ରକଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏଥିରେ 91ରୁ ଉର୍ଦ୍ଧ୍ୱ ଚିତ୍ରକଳା ଓ ଭାସ୍କର୍ଯ୍ୟ କଳା ପ୍ରଦର୍ଶିତ ହୋଇଥିଲା। ପରେ ସ୍ୱାଗତ ସଙ୍ଗୀତ ଉକ୍ତ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗାନ କରାଯାଇଥିଲା। ଏଥିରେ ନିର୍ଦ୍ଦେଶନା ଦେଇଥିଲେ ଅଧ୍ୟାପକ ବଟକୃଷ୍ଣ ପ୍ରଧାନ। ଏହାପରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ଜଗଦୀଶ ଚନ୍ଦ୍ର କାନୁନଗୋ, ଗୁରୁଶ୍ରୀ ଚନ୍ଦ୍ରମଣି ଲେଙ୍କା, ଅଧ୍ୟାପକ ଗୁରୁ ଶ୍ରୀ ଚନ୍ଦନ କୁମାର ଜେନା, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଜିତେନ୍ଦ୍ର ନାରାୟଣ ମିଶ୍ର, ହେମନ୍ତ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ କଣ୍ଠଶିଳ୍ପୀ ଦର୍ଶନା କର ଗୀତ ଗୋବିନ୍ଦ ରସିଆ ଗାନ କରିଥିଲେ। ଏହାପରେ ମହାବିଦ୍ୟାଳୟର ଛାତ୍ର ହୃଷିକେଶ ସାହୁ ଓଡ଼ିଶୀରେ ମଙ୍ଗଳାଚରଣ ଓ ଅଧ୍ୟାପିକା ରୋଜାଲିନ ପଣ୍ଡା ଓଡ଼ିଶୀରେ ଅଭିନୟ ଓ ଦଳଗତ ସମ୍ବଲପୁରୀ ନୃତ୍ୟ ଓ ଦାଣ୍ଡିଆ ନୃତ୍ୟ ପୁଷ୍ପିତା, ସଂଘମିତ୍ରା, ଶୁଭସ୍ମିତା, ଗୀତାରାଣୀ, ସୁକନ୍ୟା, ଅନନ୍ତ, ହୃଷିକେଶ, ସୌଭାଗ୍ୟ, କେଶବଙ୍କ ଦ୍ୱାରା ସୁନ୍ଦର ଭାବେ ପରିବେଷଣ ହୋଇଥିଲା। ଏଥିରେ ସଭାପତି ଭକ୍ତଚରଣ ଦାସ, ଉପସଭାପତି ଚକ୍ରଧର ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ଅନ୍ନପୂର୍ଣ୍ଣା ଦେବୀ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗାମାଧବ କର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବିଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।